ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲୁକ ଆଉଟ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କ ନାଁରେ ଲୁକ ଆଉଟ ସର୍କୁଲାର ଜାରି କରାଯାଇଛି। ଅଭିଯୁକ୍ତମାନଙ୍କର ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ତିନି ରାଜ୍ୟରେ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ଖୋଳତାଡ଼ ଚଳାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ନିରଦ, ସୂଚନା ଆଉ କ'ଣ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି ଯେ ଯେଉଁ 7ଟି ରାଜ୍ୟକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେଥିରୁ 4ଟି ରାଜ୍ୟରୁ ଟିମ୍ ୱିଡ୍ର ହୋଇଯାଇଛି, ଫେରି ଆସିଛନ୍ତି ଏବଂ ଆଉ ଯେଉଁ 3ଟି ରାଜ୍ୟ ରହିଛି, ମୁଁ ଯେମିତି କହୁଥିଲି ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ଏ 3ଟି ରାଜ୍ୟରେ ଏବେ ବି କ୍ରାଇମବ୍ରାଞ୍ଚର 3ଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ତାଙ୍କ ସମ୍ପର୍କରେ ସୂଚନା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ 5 ଜଣ ଗିରଫ ହେଇଛନ୍ତି ତାଙ୍କ ସହିତ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ଏବଂ ତାଙ୍କ ପରିବାରର 3 ଜଣ, ଦୁଇ ଜଣ ଅଭିଯୁକ୍ତଙ୍କ ପରିବାରର 3 ଜଣଙ୍କର ଆକାଉଣ୍ଟ ବର୍ତ୍ତମାନ ଫ୍ରିଜ୍ କରାଯାଇଛି। ଏଇଭଳି 10 ଜଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ଏମାନେ ସେ ଆକାଉଣ୍ଟରୁ କୌଣସି ପ୍ରକାର ଅର୍ଥ ଉଠାଇ ପାରିବେନି କିମ୍ବା ରଖିପାରିବେନି। ଏହାଦ୍ୱାରା କ'ଣ ହେବ ନା, ମୁନା କିମ୍ବା ଶଙ୍କରକୁ ଯଦି କେହି ଅନ୍ୟ ଆକାଉଣ୍ଟରୁ ପଇସା ପଠାଉଥିବେ, ସେ ସେଠାରେ ଆକାଉଣ୍ଟରୁ ପଇସା ବାହାର କରୁଥିବେ, ତାହେଲେ ସେଇଟା ବନ୍ଦ ହେଇଯିବ। ଏବଂ ଟୋଟାଲ ସିନେରିଓ ଉପରେ ନଜର ରଖିଛି। ଏସ୍ଆଇ କେଳେଙ୍କାରୀ ଛୋଟିଆ କଥା ନୁହେଁ। ଗୋଟିଏ ଜଣେ ଜଣେ ଯେଉଁ ରହିଛନ୍ତି ଏସ୍ଆଇ ପ୍ରାର୍ଥୀ ଥିଲେ, ତାଙ୍କଠାରୁ 25 ଲକ୍ଷ ଟଙ୍କା ଜଣେ ଜଣେ ପ୍ରାର୍ଥୀଙ୍କ ଠାରୁ ଗ୍ରହଣ କରାଯାଇଥିଲା ଏବଂ ସେ ଟଙ୍କା ଏବେ କେଉଁଠି ଅଛି, କାହା ପାଖରେ ଅଛି, କେତେ ଆକାଉଣ୍ଟକୁ ଯାଇଛି ଏବଂ କେଉଁ କେଉଁମାନେ ଟଙ୍କା ଦେଇଛନ୍ତି ଆକାଉଣ୍ଟରେ, ସେ ସବୁକୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଏବଂ ଯେଉଁ ସବୁ ବର୍ତ୍ତମାନ ସଂସ୍ଥା ରହିଛି, ଯେଉଁମାନଙ୍କ ସଂସ୍ଥାରେ ପିଲାମାନେ ଅଧ୍ୟୟନ କରୁଥିଲେ, କୋଚିଂ ନେଉଥିଲେ, ସେ କୋଚିଂ ସେଣ୍ଟରରୁ ଗୋଟିଏ କୋଚିଂ ସେଣ୍ଟରରେ ବର୍ତ୍ତମାନ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟ 6ଟି କୋଚିଂ ସେଣ୍ଟରକୁ ପୁରା ଟାର୍ଗେଟରେ ରଖିଛି। କେତେବେଳେ ବି ଯାଇ ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିପାରେ ବୋଲି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ମୀନତୋଷ ମିଶ୍ର, ସେ ଆମକୁ ସୂଚନା ଦେଇଛନ୍ତି। ତେଣୁ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଏ 2 ଜଣ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ କେତେ ପିଲାଙ୍କଠୁ ସେ ଅର୍ଥ ନେଇଥିଲେ ଏବଂ ଏ ଯେଉଁ କେଳେଙ୍କାରୀ ରହିଛି, ଟୋଟାଲ ସିନେରିଓ ରହିଛି, ତା ପଛରେ ବ୍ୟାକଗ୍ରାଉଣ୍ଡରେ ଆଉ କାହାର ହାତ ଥିଲା। ଆମେ ଯେମିତି ପୂର୍ବରୁ କହି ଆସିଥିଲେ, ଯେଉଁ ବଡ଼ ବଡ଼ିଆମାନେ ଅଛନ୍ତି, ଯେଉଁମାନେ ଏଥିରେ ଉପରିସ୍ଥ ଅଧିକାରୀ ଓପିଆରବିର ଯେଉଁମାନେ ଥିଲେ, ସେମାନଙ୍କର ସଂଶ୍ଳିଷ୍ଟତା କିଛି ଅଛି କି ଏ ଏସ୍ଆଇ କେଳେଙ୍କାରୀରେ, ତାକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯାହା କ୍ରାଇମବ୍ରାଞ୍ଚ ସ୍କାନରରେ ଅଛି। ଏବଂ ଓପିଆରବି ପକ୍ଷରୁ ଗୋଟିଏ ପ୍ରେସମିଟ୍ ରଖାଯାଇଥିଲା ଗତ 2 ଦିନ ତଳେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ପ୍ରେସମିଟ୍କୁ କ୍ୟାନସଲ୍ କରିଦେଇଛି ଓପିଆରବି। ତେଣୁ ପରବର୍ତ୍ତୀ ସମୟରେ ଓପିଆରବି ପକ୍ଷରୁ କ'ଣ ସୂଚନା ଦିଆଯିବ ଏବଂ ଏ ଏସ୍ଆଇ କେଳେଙ୍କାରୀରେ ଯେଉଁ ମୂଳ କଥା କୁହାହେଉଛି, ପ୍ରଥମେ ଯାହାକୁ ଦିଆଯାଇଥିଲା ଟେଣ୍ଡର ଏବଂ ସେ ଯେଉଁ ସବ୍ ଟେଣ୍ଡର ହିସାବରେ ଅନ୍ୟ ଯାହାକୁ ଦେଲା, ସେ 3ଟି ସଂସ୍ଥାକୁ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ
ବିଲକୁଲ, ତେଣୁ ଏ ଲୁକ ଆଉଟ ସର୍କୁଲାର ର ଫାଇଦା କେତେ ମିଳିପାରୁଛି ପୋଲିସକୁ ଏବଂ କେମିତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଥିରେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କ ନାଁରେ ଇଏ ପୁରା ବା ଯେଉଁମାନେ ପୁରା ଏ ସିଣ୍ଡିକେଟ୍ ଚଳାଇଥିଲେ, ଯେଉଁମାନଙ୍କ ନାରୀ ଗୁରୁତର ଅଭିଯୋଗ ରହିଛି, ଏମାନଙ୍କୁ ଧରିବାରେ କେବେ ସୁଦ୍ଧା ସକ୍ଷମ ହେଉଛି କ୍ରାଇମବ୍ରାଞ୍ଚ, ତା ଉପରେ ବି ନଜର ରହିବ। ତିନିଟି ରାଜ୍ୟରେ ବର୍ତ୍ତମାନ ଛାନଭିନ ସରିଛି ଏବଂ ଏ ପୁରା ଯେଉଁ ଏସ୍ଆଇ ପରୀକ୍ଷା ଜାଲିଆତି ହୋଇଥିଲା, ଏଥିରେ ଲୁକ ଆଉଟ ସର୍କୁଲାର ବର୍ତ୍ତମାନ ଅଭିଯୁକ୍ତମାନଙ୍କ ବିରୋଧରେ ଜାରି କରାଯାଇଛି। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କ ନାଁରେ ଏହି ଲୁକ ଆଉଟ ସର୍କୁଲାର ଜାରି କରାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।